ବଜ୍ରକାପ୍ତା ଉଦ୍ଧାର। ୪ ଜଣ ଚୋରାଚାଲାଣକାରୀଙ୍କୁ ଗିରଫ କରିଛି ନବରଙ୍ଗପୁର ରେଞ୍ଜ ବନବିଭାଗ। ଗିରଫ ୪ ଅଭିଯୁକ୍ତ ହେଲେ ତେନ୍ତୁଳିଖୁଣ୍ଟି ଥାନାର ଅଞ୍ଚଳଗୁମା ଗାଁର ବୃନ୍ଦାବନ ପୂଜାରୀ, ଚିତ୍ରକୂଟ ଗାଁର ଲୁଥର ଟାକରି, ରାୟଗଡ଼ା ଜିଲ୍ଲାର ଲୁପୁଙ୍ଗ ଗାଁର ଶ୍ରୀପ ହେମ୍ବ୍ରମ, କୋରାପୁଟ ଜିଲ୍ଲା କାଳିଆ ହଟାଲ ଗାଁର ଶୁକ୍ର ମୁଦୁଲି। ଗିରଫ ଅଭିଯୁକ୍ତଙ୍କଠାରୁ ୨ଟି ମୋଟରସାଇକେଲ, ମୋବାଇଲ ଫୋନ୍, ଗୋଟିଏ ଟାଙ୍ଗିଆ ଏବଂ ଖଣ୍ଡା ଜବତ କରାଯାଇଛି।
ଆଜି ଯେଉଁମାନେ ସିଜର ହେଇଛି ୪ ଅଭିଯୁକ୍ତଙ୍କ ଦ୍ୱାରା ସେ ଚୋରାଚାଲାଣ ହେଉଥିଲା, ସେଟା ମଧ୍ୟ ପାପଡ଼ାହାଣ୍ଡିରୁ ଆମର ନବରଙ୍ଗପୁର ଯେଉଁ ରାସ୍ତା ଅଛି, ବାଟରେ ଚିକିଲି ଯେଉଁ ଅଛି ମଝିରେ, ଚିକିଲିରୁ ଧାରଣାବେଡ଼ା ଯିବା ରାସ୍ତାରେ ସେମାନେ ଗ୍ରାହକ ଅପେକ୍ଷାରେ ବସିଥିଲେ। ସେଥିରୁ ତାଙ୍କ ପାଖରୁ ଆମେ ସିଜର କରିଛୁ ବଜ୍ରକାପ୍ତାଟିକୁ।